ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜୁସୀମା ଏକ୍ସପ୍ରେସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ସବୁ କ'ଣ ଘଟିବ ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ଆଉ ଚାଲନ୍ତୁ, ଆମ ସହିତ ଆଜି ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସବୁ ଘଟୁଛି। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ପଳେଇ ଆସିଛି ମାଛ ନେବା ପାଇଁ। ଦେଖିପାରୁଥିବେ କେତେ ପ୍ରକାର ମାଛ ଅଛି ଏଠି। ମୁଁ ନେମି ରାଣୀ ମାଛ। ଭାକୁର, କେତେ ବଡ଼ ଭାକୁରଟେ।
அது இல்லை, இது இன்னொன்று கால்
କେତେ ପ୍ରକାର ମାଛ ଅଛି। ଆଉ ଗୋଟେ ମାଛ ଆସିନାହିଁ।
என்ன மீன் அது?
ଦେଖିପାରୁଥିବେ।
திருக்க திருக்க திருக்க.
ମୁଁ ନେବି ମୋ ରାଣୀ ମାଛ।
இல்லப்பா.
ମାଛ ହଁ ନା ଏଇଟା ନା।
எனக்கு அந்த மீன் போட்டீங்களே, அது தலை தலைக்கு குழம்பு கூட வந்து கையில போட்டா போட்டோம் குழம்பு. கடல் மீன் தான் போடலாம்.
ମାଛ ପୁରା
கடல் மீன் மிக்ஸ் பண்ணல, எல்லா மீன்.
ସବୁ ପୁରା ଫ୍ରେଶ୍ ମାଛ ଅଛି, ପୁରା କୁଣ୍ଡିର। ଦେଖିପାରୁଥିବେ, କାଟଲା, ତାମିଲର କହିଦେଉଛି, କାଟଲା, ପାରା।
போட்டு அது கூட குழம்பு போடலாம்.
ଏଗୁলো ତେଲି। ଏଟାକୁ ଓଡ଼ିଆର ଭାକୁର ମାଛ, ରାଣୀ ମାଛ, ବହୁତ ପ୍ରକାର ମାଛ ଅଛି। ଆମେ ନମୁ ରାଣୀ ମାଛ। ଆଉ ନା ନା, இது பேர் என்ன? இது ரெட் கலரா? ଶଙ୍କରା, ଶଙ୍କରା।
சங்கரா.
இது ଶଙ୍କରା, ଶଙ୍କରା। ଆମର ଶିଳା ମାଛକୁ କୁହନ୍ତି ଏଠି ଶଙ୍କରା। ପାଗଳା ମାଛ ନା। ଚାଲନ୍ତୁ, ସେଇଆକୁ ନେଇକି ଯିବା। କେତେ ଟଙ୍କା ରେଟ୍ ପଚାରିଦେବା। ଆରେ, ଏଇଟା ରେଟ୍ ନା? 420, 420। ନେଇଯିବା।
இது போடலாம்ல கண்ணாடி பாரு.
ଚାଲନ୍ତୁ, ନେଇକି ଯିବା, ଦେଖିବା ଗଲେ ଆପଣ ଦେଖିବା। ଆମର ପାଞ୍ଚଟା ମାଛକୁ 250 ଟଙ୍କା। ତାଙ୍କର ଏଠି କୁପନ୍ ସିଷ୍ଟମ୍। ଅଛି 420 ଟଙ୍କା ରେଟ୍। ତାମିଲନାଡ଼ୁର ଶିଳା ରେଟ୍ 420 ଟଙ୍କା। ଗାଁର ମିନିମମ୍ 100 ଟଙ୍କା, 150 ଟଙ୍କା ଥିବ। ଏଠି ଭାଇ ବହୁତ ରେଟ୍। ଖାଇବାର ଟେଷ୍ଟଟା ଅଲଗା। ଟମାଟୋ ଦେଇ ଖାଇବ। ଚାଲ ଚାଲ ଦେଖିବା। ଫାଇନାଲ୍ ଦେଖିବା ଯେ ରାଣୀ ମାଛ ଆସିଗଲା। ଆଉ ଖାଲି ଟମାଟୋ ଆଉ ଧନିଆ ପତ୍ର ଟିକେ ମ୍ୟାରିନେଟ୍ କରି ଖାଇଦେବା। ଚାଲ ଚାଲ ଚାଲ। ଏଠି ଚିକେନ୍ କିଲୋ 160, କିନ୍ତୁ ଶିଳା ମାଛ କିଲୋ 420। କାହିଁକିନା ମାଛର ଟେଷ୍ଟଟା ସେଇରକମ ନା। ଚାଲନ୍ତୁ ଦେଖିବା, ନେଇକି ଯିବା, ପ୍ରସ୍ତୁତ କରିବା। ଦେଖିପାରୁଥିବେ, ପୁରା ରୁମ୍କୁ ଆସିସାରିଲେଣି ମାଛ ଫାଛ ନେଇକି। ଓ ମାମନ କି? ଚାଲନ୍ତୁ ଦେଖିବା। ଏଇ ଗେଲୁ ମା, ତୁମେ କ'ଣ କରୁଛ କି? ଏଠି ଖେଳ ହେଉଛି, ଏତିକି ସବୁ ଚୁଡ଼ି ପକେଇଛ। ଆଁ, ଏଟା କ'ଣ? ଏଇରେ, ଏଟା କ'ଣ? ଆଁ, ଏଇ ଚିଚି, ଏଇ ଚିଚି, ଏଇ ଚିଚି, ତମେ ଖାଇବନି, ତୁମେ ଖାଲି ଦେଖିବ, ଆମେ ଖାଇମୁ। ଆଉ ଚାଲ ଦେଖିବା ସାଙ୍ଗମାନେ। ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ନା, ପୁରା ରାଣୀ ମାଛ।
ପୁରା ଗୋଟା ଗୋଟା ମାଛ ଅଛି, ପୁରା କେନ୍ତା ଲାଗିବ। ଖାଲି ଟମାଟୋ ଦେଇକି ବନା ହବ।
ତା ପେଟର କଟ୍ ଲଗେଇଛ? କହିକି ଲଗେଇଲ ନା?
ସିଏ କାଟିଦେଲା।
ତ ମୁଣ୍ଡ ଗୁଡ଼ା ସବୁ ନାହିଁ ଆଉ ଟୋଟାଲି।
ମୁଣ୍ଡ କୋଉଠି ରଖିବେ ତାମିଲ ବାଲା?
ନେଇ ଆସିଥାନ୍ତ, ମୁଁ ବାଗେଇ ଦେଇଥାନ୍ତି।
ତମେ କେମିତି ଭାଙ୍ଗିବ? କ'ଣ ପନିକି ଅଛି ନା?
କଣ ଛୁରୀ ଅଛି।
ଛୁରୀର ବନେଇବା ଏଟା କ'ଣ?
ସବୁ ତ କାଟି ଦେଇଛନ୍ତି।
ଆଉ କ'ଣ ଏ ତାମିଲ ବାଲାଙ୍କର ମୁଣ୍ଡ ନାହିଁ।
ଇଏ କଣ ଅଛି? କାଇଁ? କିଛି ନାହିଁ।
ଆଉ ମୁଣ୍ଡ ଖାଇବ ନା କ'ଣ?
ନେଇ ଆସିଥାନ୍ତ, ମୁଁ ସେଇଟା ବାଗେଇ ଦେଇଥାନ୍ତି। ଆଉ ନେକ୍ସଟ ଟାଇମ୍ ପାଇଁ ଆଣିଲେ ମୁଁ ବାଗେଇ ଦେବି।
ଆମର ଏଠି ମାଛ ଧୁଆ ହେଲା। ମୁଁ ଟିକେ ବ୍ରସ୍ କରି ନାସ୍ତା କରିବି, ତାପରେ ଆମେ କୁଆଡ଼େ ଯିମୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଏ ସା ଏଟା କାନ୍ଦିଲାଣି। ଏଇରେ, ଏଠି କ'ଣ କାନ୍ଦୁଛୁ? ଏଠି କାହିଁ ପେଟେଇ ପଡ଼ୁଛୁ? ଖାଲି ବୁଲୁଛୁ। ଆଁ ଗେଲୁମା, ଗେଲୁମା ରେ, ଝିଅ ଖାଇଥିଲା ନା? ଚାଲନ୍ତୁ ଦେଖିବା। ଏ ତାର ଏଠି ପୁରା ଖେଳର ବ୍ୟସ୍ତ। ଆଜି ତାର ଛୁଟି, ଖେଳର ବ୍ୟସ୍ତ। ଚାଲ ଦେଖିପାରୁଥିବେ, ଆମର ଏଠି ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ସବୁ ତାପରେ ପକେଇଦେବ, ଏଟା ଜାଗା ଧରିବ ନା। ତରକାରୀ ଠେଲି ପକା ହେଲା, ଯାହା ବି ହେଲେ।
ଧରନ୍ ଟିକେ ନାକୁ ମାଛ।
ଆସ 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 ଆସ, ବ୍ଲଗ୍ ବନେଇବା ମାମନ। ଏଇ ବେ ଗେଲୁମା, ଏଇଟା ଆମର କ'ଣ? ଏଇଟା ଆମର କ'ଣ ବେ? ଚିଚି, ତମେ ଖାଇବେନି, ତମେ ଛୋଟ ଛୁଆ, ଆଉ ଟିକେ ବଢ଼ିଗଲେ ଟାଁ ଟାଁ କରି ଖାଇହବ। ଏଇଟା ଆମର ଏଇଠି ପୁରା ପଡ଼ିଗଲା ପାଞ୍ଚଟା ମାଛ। ପୁରା କଟିଂଟା ଦେଖିପାରୁଥିବେ, କିନ୍ତୁ ତାମିଲନାଡ଼ୁର ମୁଣ୍ଡ ନାହିଁ। ସବୁ ମାଛର ମୁଣ୍ଡ ଏଇରକମ କାଟିଦେବେ, ମୋତେ ରାଗ ମାନେ। କହିଲା ପରେ ବି ସେମାନେ ବୁଝିପାରିବେନି। ହେସ୍, ମାନେ 250 ଟଙ୍କା ପର ମାଛ, ନା ସରି, ପାଞ୍ଚଟା ମାଛକୁ 250 ଟଙ୍କା, କିନ୍ତୁ ଗୋଟେ ମାଛ ପଡ଼ିଗଲା 50 ଟଙ୍କା, ମୁଣ୍ଡ ପଳେଇଲା 20 ଟଙ୍କା, ଆଉ ରହିଗଲା 30 ଟଙ୍କା। ଆମନ 30 30 60, 3 90, 9 3 12, 3 15, 150 ଟଙ୍କା। 100 ଟଙ୍କା କଟିଗଲା ଆମର। ଚାଲନ୍ତୁ ଦେଖିବା। ପଳେଇ ଆସିଲା ଆମର କ୍ଷୀର ବ୍ରେଡ଼୍। ଟିକେ ସକାଳୁ ସକାଳୁ ନାସ୍ତା କରିଦେବା। ନାସ୍ତା କରିଦେଇକି ତାପରେ ଟିକେ କୁଆଡ଼େ ଗୋଟେ ଯିବା। ଆଉ ଆମର ଏଇଠି କୁକିଂ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ପିଆଜ, କଞ୍ଚା ଲଙ୍କା, ଜିରା ଛଡ଼ା ହେଇଯାଇଛି। ସେପଟର ମାଛ ପୁରା ଫ୍ରାଏ ହେଇକି ଶୋଇଛନ୍ତି। ଏପଟର ମସଲା ରେଡ଼ି। ଏପଟ ଟମାଟୋ, ପିଆଜ, କ'ଣ ପିଆଜ ଏଠି, ମୁଁ କହୁଛି ଏଠି, ଟମାଟୋ ଏଠି। ସାଇଡ଼୍ ହେଇକି ରୋଷେଇ କରା ଦେଖିବେ, ଏଇଠି ଆମର ଘୁଟୁର ଘୁଟୁର ହେଉଛି। କଡ଼େଇରେ ପିଆଜ ଗରମ ହେଇକି କଟର କଟର ହେଉଛି। ଏଇଟା ଲଙ୍କାଗୁଣ୍ଡ ପଡ଼ିବ, ଅଳ୍ପ ପକେଇବା। ଲଙ୍କାଗୁଣ୍ଡ ପଡ଼ିଗଲା କଲର୍ ପାଇଁ। ତାପରେ ଲଙ୍କାଗୁଣ୍ଡ ପଡ଼ିଲେ କଲର୍ ହେବ। ମାମନ।
କଲର୍ ହବ, ବେଶୀ ପାଟି ପଡ଼ିବନି।
ଚାଲନ୍ତୁ, ଆମେ ତମକୁ ପ୍ରସ୍ତୁତ ଦେଖେଇବୁ। ଦେଖିପାରୁଥିବେ, ମସଲା ଆମର ପୁରା ରେଡ଼ି ହେଲାଣି, ବାମ୍ଫ ବାହାରୁଛି। ଟମାଟୋ ଆମର ଏଇଠି 55% ସିଝି ଆଇଲାଣି। ତା ମସଲା ପୁରା ହେଇଗଲାଣି ଟିକେ ଟିକେ। ଚାଲନ୍ତୁ ଦେଖେଇବୁ ଫାଇନାଲ୍ ପ୍ରସ୍ତୁତ ଆପଣମାନଙ୍କୁ। ଫାଇନାଲି ଆମର ଟମାଟୋ ପୁରା ମସଲା ରେଡ଼ି। ଏବେ ପାଣି ଦିଆଯିବ। ପାଣି।
ଫୁଟିଲା ପରେ ମାଛକୁ ଛଡ଼ାଯିବ, ସେ ଟିକେ ପହଁରିବେ। ଆଁ ମାମନ, ଏମିତି ଅନେଇଛ? ଏଇଟା ତମ ପାଇଁ ପ୍ରସ୍ତୁତ ନୁହେଁ, ଏଇଟା ଆମ ପାଇଁ। ତମେ ଛୋଟ ଛୁଆ ନା। ଏଠି ଛଡ଼ା ହେଇଗଲା କଞ୍ଚା ଲଙ୍କା। ଆଉ ପାଣି ଦେବୁ?
ନା।
ଏତିକି?
ବେଶୀ ପାଣି ଦେବେ।
ଫାଇନାଲ ରୋଷେଇ ସରିନା ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କର ତ ପୁରା ଦେଖିକି ତ ପାଟିରୁ ପାଣି ଆସିଯିବନି। ଖାଇଲା ବେଳେ ବି ଆପଣମାନଙ୍କୁ ଟିକେ କହିବୁ। ଏଇଟା ରହିଥିଲା ମସଲା ପାଣି, ଏଠି ଅଛି ମାଛ ପାଣି, ଏଠି ଫ୍ରାଏ ମସଲା ପାଣି। ମାମନ, ଆମେ ଆଜି ଖାଇଦେବା। ହଁ, ଚାଲନ୍ତୁ ଦେଖିବା ଫାଇନାଲ ପ୍ରସ୍ତୁତ ଆପଣମାନଙ୍କୁ। ମୋ ଝିଅ କହୁଛି ଏଇରେ। କ'ଣ କହିଲ? ନିଦ ଆଇଲାଣି କି ମାମନ? ନିଦ ଆଇଲାଣି କି? ନିଦ ଆଇଲାଣି? ନିଦ ଆସିନି? ନିଦ ଆଇଲାନି? ନିଦ ଆସିନି? ବୁବା। ହଁ, ଚାଲନ୍ତୁ ଦେଖିବା। ମାମନ, ଟିକେ ତାଳି ମାରିଦିଅନି, ଟିକେ ତାଳି ମାରିଦିଅନି, ଟିକେ ତାଳି ମାରିଦିଅନି, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ଏ ଠାକୁ, ତାଳି ମାରିଦିଅ, ତାଳି ମାରିଦିଅ। ସେତେବେଳେ ଚିଲଉଥିଲ, କହୁନ ଭିଡ଼ିଓରେ, ଭିଡ଼ିଓରେ କହୁନ, ଚିଲଉନ। ହୁଁ, ମାମନ, ମାମନ ରେ, କ'ଣ ଖାଇବ କି? କ'ଣ ଖାଇବ? ଦେଖିବ ମୁଣ୍ଡ ହଲେଇବ। କ'ଣ ଖାଇବ? କ'ଣ ଖାଇବ? ତାଳି ମାରିଦିଅନି, ତାଳି ମାରିଦିଅନି। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି କରିଦିଅନି। ଟୁକୁ ମୁସି, ଟୁକୁ ମୁସି କରିଦିଅନି, ଟୁକୁ ମୁସି କରିଦିଅନି। ଆରେ ବଦମାସି ହେଇଯାଉଛି। ଦେଖି ଜାଣି ନେଉଛି ଭିଡ଼ିଓ କରାହେଉଛି। ଏ ମାଇଲା, ମାଇଲା, ଟିକେ ଟିକେ ମାରୁଛି। ଚାଲ ଚାଲ, ଦେଖିବା ଦେଖିବା। ଆମର ଏଇଠି ଫୁଟିଗଲାଣି, ମାଛ ଛଡ଼ାଯିବ। ପୁରା ଶିଳା ମାଛ। ଢାଙ୍କିଦେଲେ। ଚାଲନ୍ତୁ, ପୁରା ଫୁଟିକି ବନ୍ଦ ହେଲେ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଆମର ଏଇଠି ପୁରା ତରକାରୀ ପ୍ରସ୍ତୁତ। ତାପରେ ଟିକେ ଭେସୁଙ୍ଗା ପଡ଼ିଗଲା।
ଭେସୁଙ୍ଗା ପତ୍ର ନୁହେଁ, ଧନିଆ ପତ୍ର।
ସରି, ଧଣିଆ ପତ୍ର। ଆଉ ରଖୁନ।
ଭେସୁଙ୍ଗା ପତ୍ର ପଡ଼ିଛି, ମସଲାରେ ପଡ଼ିଛି।
ହଁ, ଧଣିଆ ପତ୍ର ପଡ଼ିକି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଖାଲି ଖାଇକି ଆପଣ କହିବୁ। ଚାଲନ୍ତୁ ଦେଖିବା।
ବେଶୀ ଦେଖିଲେ ଭଲ ନୁହେଁ।
ଫାଇନାଲି ଆମେ ବାହାରି ଗଲୁ ମାର୍କେଟିଂ ପାଇଁ। ଆପଣମାନଙ୍କୁ ମାଛ ପ୍ରସ୍ତୁତ ଦେଖେଇଦେଲୁ ଆଉ ମାର୍କେଟିଂରୁ ଆଇନା ଆମେ ଖାଇକି ଆପଣମାନଙ୍କୁ କହିବୁ। ଚାଲନ୍ତୁ, ଆମେ ଏଠି ବାହାରିଲୁ। ମୋ ଝିଅ ତାର ପାଣି ବୋତଲ ଗଳେଇ ଦେଇଛି ବେକର। ଗେଲୁ ମା, ପାଣି ପିଇଦେଲୁ, ପାଣି ପିଇଦେଲୁ।
ଚାଲ।
ଚାଲନ୍ତୁ ଯିବା। ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଫାଇନାଲି ମାର୍କେଟରେ ପହଞ୍ଚିଗଲୁ। ଦେଖିବା ଆଉ ଓଲେ କଣ ନା। ଏଠି ତାଙ୍କ ମା ତାଙ୍କର ବାଛୁଛନ୍ତି ଆଳୁ। ଏଠି ମୋ ଝିଅ ତାର। ମାମନ, ମାମନ ରେ, ଏଇଟା ଦେଖିବେ, ତାମିଲନାଡ଼ୁରେ ଆଳୁ କିଲୋ 40 ଟଙ୍କା। ଆଉ ବେଙ୍ଗେଇ ଆଳୁ ନା ବେଙ୍ଗେଇ? ଆଁ, ପିଆଜ ବି 40, ଆଳୁ 40। ଆଗକୁ କ'ଣ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ରସୁଣ 250 ଟାକୁ 90 ଟଙ୍କା। ଓଡ଼ିଶାର କେତେ ଟଙ୍କା ଅଛି ଆମେ ଜାଣିନୁ, ଏଠି ତାଙ୍କର 250 ଟାକୁ 90 ଟଙ୍କା। ତାଟିଆ ଯେତିକି ରଖା ହେଇଛି ସବୁ 20 ଟଙ୍କା ଲେଖା। ଆଉ ଇଏ ସବୁ ପୋଡ଼ା ହେଇଛି କାଲ 250 ଟଙ୍କା 90 ଟଙ୍କା।
ଦେଖିପାରୁଥିବେ, ଏଠି ସବୁ ପ୍ରକାର ପରିବା ଅଛି। ପୋଟଳ, ଫୁଲକୋବି, ସିମଲା ମିର୍ଚି, ଗ୍ରୀନ୍ ମଟର, ସାରୁ, ସବୁ ପ୍ରକାର ଅଛି। ପରିବା ଏଇଠି ହେଇଗଲା। ୟାପରେ ଆଉ କ'ଣ, ଖାଲି ଫୁଲକୋବି ନେଇ ପଳେଇବା। ଚାଲନ୍ତୁ। ଦେଖିପାରୁଥିବେ କେତେ ଫୁଲକୋବି ଅଛି ଏଇଠି। ଇଏ 50, ଇଏ 40। ଫାଇନାଲି ମାର୍କେଟିଂ ସରିଗଲାଣି, ଏବେ ଆମେ ବାହାରିବୁ। ଖାଲି ଗୋଟେ ପୁରା ଦେଖନ୍ତୁ, ପୁରା ଗାଁ କଞ୍ଚା ଲଙ୍କା।
ଏଇଟା ନେବ।
କାକା, இது எவ்வளோண்ணா? 20। କଞ୍ଚା ଲଙ୍କା। ଇଏ ପୁରା ଆଖୁ ଜୁସ୍ ପୁରା ବନା ହଉଛି। ଏ ଗେଲୁମା। ଆଖୁ ଜୁସ୍ ପିଇବେ ବୋଲି ମା ଝିଅ ଏଇଠି ବସିଛନ୍ତି।
ଜଣା ପଡୁନି। ଆଇସ୍।
ଆଇସ୍। அக்கா, ஒரே ஐஸ் போடு. ஐஸ் ஐஸ்.
ரெண்டு
ரெண்டு வேண்டாம், ஒரு வேணும். ମୋ ଝିଅକୁ ନିଦ ଆଇଲାଣି, ହାଇ ମାରୁଛି। ମାମନ, ମାମନ ରେ, ଏଇ ରେ, ଏଇ ରେ।
ଖାଇ।
ଫାଇନାଲି ମାର୍କେଟିଂ ସାରି ପଳେଇ ଆସିଲୁଣି, ଟିକେ ଏବେ ଖାଇଦେବା। ଚାଲନ୍ତୁ, ଆମେ ଖାଇକି ଆପଣଙ୍କୁ ଦେଖେଇବୁ। ଆଉ ମାର୍କେଟିଂ ସାରି ଆଇଲୁ, ଟାଇମ୍ ହେଇଗଲାଣି। ଟାଇମ୍ କେତେଟା ସାର୍? 1 ହେଇଗଲାଣି। 1 ବେଳେ ପଳେଇ ଆଇଲୁଣି। ଚାଲନ୍ତୁ ଦେଖିବା, ବହୁତ ଖରା ବାଇରେ। ଆମେ ତ ଅଲରେଡ଼ି ଆଖୁ ଜୁସ୍ ପିଇ ଦେଇ ଆସିଥିଲୁ, ଟିକେ ଏନର୍ଜି ପାୱାର ଅଛି, ଆଉ ଟିକେ ଖାଇଦେବା। ଚାଲନ୍ତୁ ଆଉ ଚାଲନ୍ତୁ, ଖାଇଲା ବେଳେ ଦେଖିବା। ଦେଖେଇଦେଲି ଆପଣଙ୍କୁ ମାଛ ପ୍ରସ୍ତୁତି। ଦେଖିପାରୁଥିବେ, ଆଜି ଆମର ଆଇଟମ୍ ଭାତ, ସାଇଡ଼୍ରେ ପାମ୍ପଡ଼, ସାଲାଡ଼ ଆଉ ମାଛ ତରକାରୀ। ପୁରା ସଣ୍ଡେଟା ପୁରା କେରକେରା ଖାଇବାର। ପୁରା ଶିଳା ମାଛ ଆଣି ଘରେ ବନାନ୍ତୁ, ଖାଆନ୍ତୁ। ପୁରା ମସ୍ତ ଆଜ୍ଞା। ଚାଲନ୍ତୁ, ଆମେ ଖାଇବୁ, ଆପଣମାନେ ଦେଖିକି କମେଣ୍ଟ କରନ୍ତୁ।
ଆଉ କ'ଣ କରିବୁ?
ପୁରା ଫାଷ୍ଟ ବାଇଟ୍। ପୁରା ମସ୍ତ। ପାମ୍ପଡ଼ଟା ଆଉ କାହିଁ ଛାଡ଼ିବା, ପାମ୍ପଡ଼ଟା ଟିକେ ଖାଇଦେବା। ଚାଲନ୍ତୁ, ଆମେ ଖାଇଦେବୁ ପେଟେ, ତାପରେ କଥା ହେବା। ଆମେ ବର୍ତ୍ତମାନ ପୁରା ଖାଇକି ପୁରା ମଜା ଆସିଗଲା ଖାଇବାର। ଖାଇକି ଆମେ ବାପ ଝିଅ ପଳେଇ ଆସିଲୁଣି ଟିକେ ରେଷ୍ଟ ନେବା ପାଇଁ। ଆଉ ଆମ ଏ ତାଳି ମାରିଦିଅନି, ଏ ତାଳି ମାରିଦିଅନି। ତମେ ଖାଇଛ ନା? ମୁଁ ଖାଇଲି ମାଛ ତରକାରୀ, ମୋ ଝିଅ ଖାଇଲା ପାମ୍ପଡ଼। ଏଇ ଆମେ ଖାଇକି ପଳେଇ ଆସିଗଲୁ, ଆଜି ରେଷ୍ଟ ନେବୁ। ଚାଲନ୍ତୁ, ଆଗକୁ ଦେଖିବେ ଆଜି ସଣ୍ଡେରେ ଆଉ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଉଠିକି ରେଷ୍ଟ ନେଇକି ଏବେ ଟିକେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ।
ଦେଖାଦିଏ, ମୋ ଝିଅ ମୁଁ ପୁରା ରେଡ଼ି। ମାମନ, ତମେ ଶୋଇନ ତ ଖରାବେଳେ? ସେ ତାର ଖରାବେଳେ ତାହେଲେ ଶୋଇନାହିଁ। ମୋତେ ଟିକେ, ମୁଁ ଶୋଇପଡ଼ିଥିଲି। ଆଉ ଏବେ ଟିକେ ଯାଉ, ତା ପାଇଁ ଦୁଇଟା ଡ୍ରେସ୍ କିଣିକି ଆଣେ। ଚାଲନ୍ତୁ, ଟିକେ ଗଲେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଏଇନା ଡ୍ରେସ୍ କିଣିବା ପାଇଁ। ତୁ ଲାଇକ୍ କରୁଛୁ ନା ଭିଡ଼ିଓଟାକୁ? ଏଇଠି ସବୁ ଡ୍ରେସ୍ ବାଛିକି ଯେ ଯେତେ ନେଇପାରିବ। ଏଇଠି ପଳେଇ ଆସିଛୁ ଡ୍ରେସ୍ ପାଇଁ, ଦେଖିପାରୁଥିବେ। ତାଙ୍କ ମାମା ବାଛୁଛନ୍ତି ଡ୍ରେସ୍। ଦେଖିବା ଆଗକୁ କ'ଣ ହେଉଛି। ଆଉ ଝିଅର ଏଇଠି ଡ୍ରେସ୍ କିଣା ସରିଗଲାଣି, ଦେଖିପାରୁଥିବେ। ଫୁଲ୍ ପ୍ୟାଣ୍ଟ ସବୁ ନେବ ନା? ଏ ଡ୍ରେସ୍ ଯେତେ ପାରିବ ନେବ ନା? ଯେତେ ପାରିବ ନେବ ନା ଡ୍ରେସ୍? ଦେଖିପାରୁଥିବେ, ସବୁ କିଣା ହେଇଗଲା। ଚାଲନ୍ତୁ ଆଗକୁ ଦେଖିବା। ଦେଖିପାରୁଥିବେ, ଏଇଠି ଆମର ଆଜି ରାତିର ମ୍ୟାଚ୍ ପଡ଼ିଗଲାଣି, ଗୋଟେ ମ୍ୟାଚ୍। ଏ ଦୁଇ ଜଣ ଖେଳୁଛନ୍ତି। ମ୍ୟାଚ୍, ଏଇଟା ମ୍ୟାଚ୍ ଫଟୋ। ଇଏ ଏଠି ବ୍ୟାଟିଂ କରୁଛନ୍ତି, ସେ ଏଠି ବୋଲିଂ କରୁଛନ୍ତି। ଏଠି ତାଙ୍କର ବାପ ଝିଅ ଖେଳୁଛନ୍ତି। ମ୍ୟାଚ୍ ପଡ଼ିଗଲାଣି। ଫାଇନାଲି ବୁଲାବୁଲି ସରିକି ଆଜି ରୁମ୍କୁ ଏବେ ପଳେଇ ଆସିଲୁଣି। ଆଉ କ'ଣ କହିବି, ଆଉ ତ ବହୁତ କାମ ଅଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟିଏ କଥା କହିବି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିତ। ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।